ମାକଡ଼ ହନୁ ଦେଖିକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଜି ହଉଛେ 7 ତାରିଖ। ଗଲା କାଲ ଜନ୍ମାଷ୍ଟମୀ ଥିଲା ଆଉ ବହୁତ ବର୍ଷା ହେଇଥିଲା ଆମର ଗାଁନେ। ଆମର ଗାଁନେ ବୋଲି ବହୁତ ଏରିଆରେ ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ଆମର ଗାଁରେ ଯେନ୍ ପାହାଡ଼ ଅଛେ, ଏଇଟା ପଛଆଡ଼େ ଦେଖିପାରୁଥିବେ ଆପଣମାନେ, ପାହାଡ଼ ଅଛେ ଆମର ଗାଁର। ମୁଇଁ ଆମର ଗାଁର ଗର୍ଭନା ସଂକ୍ରାନ୍ତିରେ ବାବା ମଠର ଯାତ୍ରାର ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ସେହି ବାବା ମଠ ନ ଅଛେ, ଆମର ଗାଁର ଜଙ୍ଗଲ ନ ଅଛେ। ଆଉ ପାଏନ୍ ବର୍ଷା ହେଲେ ଜଙ୍ଗଲ ନୁ ପୁରା ଝରଣା ଲେଖେ ଝରସି ପାଏନ୍, ୱାଟରଫଲ୍ ଲେଖେ ଥିସି। ୱାଟରଫଲ୍ ହେନ୍ତା ହି ପୁରା ଝରଣା ପୁରା ବନିଛେ, ବାକି ପାଏନ୍ ବର୍ଷିଲେ ଖାଲି ସେନୁ ପାଏନ୍ ପଡ଼୍ସି। ଆଉ ସେଥିର୍ଲାଗି ଆବାଜ ଶୁଣଲୁ, ପାଏନ୍ ବହୁତ ପଡୁଛେ ସେଠାନୁ। ତ ଭାବଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଏଇଟା। ଯାଏସୁଁ ସେଠାନେ କେଭେ ଇ ଜାଗାକେ ଲୋକ୍ ନି ଆସି, ଖାଲି ବାବା ମଠ ବେଲେ ଚକସନ୍, ସୋଜ୍ ବେଲେ କେହି ନି ଆସନ୍। ଆଉ ସେନେ ଯୋଉ ଗାଧି ଗୁଧା କରି ଆସ୍ମା ଭାବଲୁ, କେଶବ ଦାଦା ଆହାଦେ ଅଛେ ଏଠାନେ। ଆଉ କେହି ଗାଧି ତ ନି ଆସନ୍, ଆଉ ଭଲ୍ ଲାଗ୍ବା ଭାବଲୁ। ସେଠାନକେ ଗଲା ପରେ ବହୁତ ବଢ଼ିଆ ଲାଗ୍ବା, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ସବୁ। ଇଟା ଜାଗାର୍ ନାଁ କହେସନ୍ ଗୋସାଇଁଖୋଲ ମଠ। ଆମର୍ ଗାଁ ନାଁ ତ ଆପଣଙ୍କୁ ସେୟାର କରିଥିଲି ସବୁ, ବାବା ମଠ ଦେଖେଇଥିଲି, ପାହାଡ଼ ଉପରେ ବି ଚଘିଥିଲୁ। ବାକି ଗୋସାଇଁଖୋଲ ସେନ ଝରଣା ଝରୁଛେ, ପାଏନ୍ ଆସୁଛେ ଉପରୁ, ପାହାଡ଼ ଉପରୁ, ଯେନ୍ଟାକି ବର୍ଷିଲା ପାଏନ୍। ଆପଣମାନଙ୍କର ସାଙ୍ଗେ ଦେଖଉଛେଁ, ସେୟାର କରୁଛେଁ ସବୁ କିଛି। ତ ଯୋଉଁ ଯିମା ପାହାଡ଼ ଉପରକେ ଆଉ ଦେଖଉଛେଁ। ଇଟା ତ ଫିଲହାଲ ପଲେଇ ଆସ୍ଲୁନ ସେ ଜାଗାକେ, ବାକି ଗାଡ଼ି ଇନ ନି ରଖୁଁ ବଇଲୁ, ଭିତରକେ ନେଇ ଯାଉଛୁଁ। ଚାଲ୍। ଏଟା ବାବା ମଠ ନେଇକେ ପଲେଇ ଆସ୍ଲୁନ ଆମେ। ଆଉ ପାହାଡ଼ ଦେଖି ପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛେ। ଗୋସାଇଁଖୋଲ ମଠ ଯେନ୍ଟା, ହେଟା ଗେଟ୍ ଅଛେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଶନି ମନ୍ଦିର ଅଛେ। ଇ ଫାଲ୍ଦି ଆଉ ବି ମନ୍ଦିର ମାନେ ବନୁଛେ। ଆଉ ଭିତରେ ଭିଲ୍ ଯଜ୍ଞ ହେସି, ବହୁତଟେ ମନ୍ଦିର ଅଛେ, ଘର ମାନେ ଅଛେ, ବାବା ରହେସନ୍। ଆଉ ଏଛେନ୍ ଇ ଭିତରକେ ମୁଇଁ ଗାଡ଼ି ରଖିକରି ପଲେଇ ଆସିଲିନ, ଯୋଉ ଭିତରକେ ଏବେ ଯିମା। ଏଟା ଫିଲହାଲ ଆମେ ଏଛେନ୍ ବାବା ମଠ ନ ଅଛୁଁ। ଆଉ ଯୋଉ ଏଛେନ୍ ଯିମା ଭିତରକେ, କେନ୍ତା ଅଛେ ଦେଖମା, ବହୁତ ଭଲ୍ ଲାଗ୍ବା ଲେଖେ ଲାଗୁଛେ। ଇଠାନେ ଯଜ୍ଞ ହେସି। ଆଉ ଇଥର ଗର୍ଭନା ସଂକ୍ରାନ୍ତି ଆଇଲେ ଭିଲ୍ ମୁଇଁ ଭିଡ଼ିଓ ବନାମି। ଇଟା ବାବା ଅଛନ୍ ସେଠାନେ, ଆଉ ଗାଡ଼ି ଭିଲ୍ ରଖିଦେଲୁ ଇଠାନେ। କେତେ ମସ୍ତ ଦେଖୁଥିସି। ଇଟା ସବୁ ଚତୁରେଇ ଦେଇଥିସନ୍ ଯେତେବେଲେ ଇଠାନେ ଯାତ୍ରା ହେସି, ଯଜ୍ଞ ହେସି। ଆଉ ଇଠାନେ କଲର୍ କୁଲରା ଭିଲ୍ ମାରି ଦେଇଥିସନ୍। ଆଉ ଭଲ୍ ଲାଗୁଛେ। ଇଠାନେ ଖାଲି ବାବା ଗୁଟେ ରହେସନ୍, ସନାତନ ବାବା। ସୋଜ୍ ବେଲେ କେହି ନି ଯାନ୍ ପାହାଡ଼ ଉପରକେ, ବାକି ଆମକୁ ଭଲ୍ ଲାଗଲା। ଆଉ ଏନ୍ତା ଜିନିଷ୍ ମତେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ସେଥିର୍ ଲାଗି ଆସିଛେଁ। ଏଟା ଯୋଉ କେଶବ ଦାଦା କହେଲା ପାଏନ୍, ଇ ସବୁଦିନ ମାନକେ ଆଏସି ସକାଲୁ ବେଲେ ପାଏନ୍ ପଡୁଛେ ବହୁତଟେ, ଆ ଗାଧି ଯିମା କହେଲା ବେଲେ ପଲେଇ ଆସ୍ଲି, ମନ୍ ନି ମାନଲା। ଆଉ ଇଠାନେ ଦୁକାନ ବଜାର କେତନି କେତେ ଲାଗିଥିସି। ଇଟା ଚାତର ଭିଲ୍ କରିଥିସନ୍ ହେତେ ବେଲେ ବାବା ମଠ ବେଲେ ଗର୍ଭନା ସଂକ୍ରାନ୍ତି ଯେନ୍ଟା 17 ତାରିଖ ପଡ଼୍ସି ସବୁ ବର୍ଷ। ପାଏନ୍ ପଡୁଥିବା ଦବ।
କେତନି କେତେ ଗଦର ଗାଁଡ଼ା। ଯଦି ଛତି ବି ଫୁଟଲେ ବି ଦେଖେଇଦେମୁ, ଛତି ଫୁଟିଥିବା ବୋଧେ।
ଠିକ୍ ଅଛେ, ତ ଯାଉଁ। ଚାଲି ଚାଲିଟା ତ ଏବେ ଷ୍ଟାର୍ଟିଂ ହେଲା ସେଠାନୁ, ମାନେ ପାହାଡ଼ ଉପରକେ ଯିବାର୍ ଲାଗି। ପୁରା ଟିପିକେ ଯିବାର୍ ଲାଗି ନି ପଡ଼େ, ମାନେ ପାହାଡ଼ ପୁରା ସିକ୍କେ ଯିବାର୍ ଲାଗି ନି ପଡ଼େ, ଅଧା ଦୂରେ ସେଟା ଅଛେ। ମାନେ ପାଏନ୍ ତ ଉପରୁ ଆସୁଛେ, ବାକି ସେ ଯେନ୍ ଝରଣା ଟାଇପ୍ର, ୱାଟରଫଲ୍ ଟାଇପ୍ର ଯେନ୍ ଅଛେ, ସେଟା ଅଧା ଦୂରେ ଅଛେ, ତ ସେନ୍କେ ହିଁ ଯିମୁ। ଆଉ ଯେନ୍ଟା ପୁରା ଉପରକେ ଯାଏସୁଁ, ସେ ଯାତ୍ରା ହେସି ସେତେବେଲେ ଯାଏସୁଁ। ତ ଯୋଉ ଆଗକେ ବଢ଼ମା।
बाप रे, क्या सीनरी है रे भाया, क्या सीनरी है, झकास।
ଲୁହି ଲୁହା କରି ଯିବାକେ ପଡ଼ବା। ହଁ। ଭଲ୍ ଲାଗୁଛେ ଲେକିନ୍ ନା। ଇ ଫାଲ୍ଦି ବି ଏଟା ପାନି ପଲେଇ ଆଉଛେ କେଁ?
ହଁ, ଓଭରଫ୍ଲୋ ହେଇକିରି ପଲେଇ ଆସି। ରାତି ଯେନ୍ ବର୍ଷା ହେଲା ତ ନା କସ, ଦିମାଗ ଖରାପ ବର୍ଷା ହେଲା। ମାକଡ଼ ହନୁ ଦେଖିକି।
ଏ ପାଏନ୍ ଇଦି ଭିଲ୍ ପଲେଇ ଆଉଛେ ଇଟା। ସେ ଝରଣା ଯେନ୍ଟା ଅଛେ ସେଟା ତ ଅଲଗା ଏ, ବାକି ଇଦି ଭିଲ୍ ପଲେଇ ଆଉଛେ ପାଏନ୍। ଆଉ ପୁରା ଏତେ ଜୋର ସେ ଆବାଜ ହଉଛେ ନି କହନ।
ରିଟର୍ନ କରେ।
ଜଙ୍ଗଲ ଯାଇଥିବେ ଲୋକ୍।
ହଁ, ସବୁଆଡ଼େ। ସବୁଆଡ଼େ ବା, ଯାଇଥିବା, ଯାଇଥିବା।
ୱାଓ। ଇଟା ବାନ୍ଧି ଦେଇଛନ୍, ଫେର୍ କେନ୍ତା ଯାଉଛେ?
ତଲେ।
ବେଲେ ପଥର ଥୁ। ଦେଖ, ଇଟା ପାଏନ୍ ପୁରା ବାନ୍ଧି ଦେଇଛନ୍, ଲେକିନ୍ ପଥର ପାଏନ୍ ବାନ୍ଧି ଦେଇଛନ୍। ଇଟା ସେ ପାଏନ୍ ଆଉଛେ ସେ ଉପରୁ, ବାକି ଇନ ତଲାଡ଼ୁ ପାଏନ୍ ପଲେଇ ଯାଉଛେ। ପାହାଡ଼ ଚଢ଼ଲେ ତ ଏଛେନ୍ ଅଥା ଲାଗ୍ବା, ବାକି ବହୁତ ଖୁସ୍ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି। ଆଉ ମତେ ଏନ୍ତା ଜାଗା ଏକ୍ସପ୍ଲୋର କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆମର୍ ଗାଁନ ଗୁଟେ ଏତେ ବଡ଼ ପାହାଡ଼ଟେ ଅଛେ, ଲେକିନ୍ ଇନ୍ତା ବର୍ଷା ମାସେ ମୁଇଁ କେଭେ ନି ଆଇଥାଇ, ଆଉ ବହୁତ ଖୁସ୍ ଲାଗୁଛେ। ଏବେ ତ କେଶବ ଆଉ ମୁଇଁ ଅଛୁଁ, କେଶବ ଦାଦା ସାଙ୍ଗେ। ବାକି ସାଙ୍ଗସାଥିମାନଙ୍କର ସାଙ୍ଗେ ହୁଦେ ଆସିଥିଲେ ଆଉ ଭଲ୍ ଲାଗିଥିତା ବୋଲି ଭାବୁଛେଁ। ବାକି ଆଜି ଦେଖୁଁ ଗାଧି ଗୁଧା କରି ଏନ୍ଜୟ କରି କରି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ, ଆଉ ମୁଇଁ ଇନକେ ଆସ୍ବାର୍ ଲାଗି ରାସ୍ତା ବତାମି, ଆଉ ବହୁତଟେ ସାଙ୍ଗମାନଙ୍କର ସାଙ୍ଗେ ବି ଆସ୍ମି। ହଁ। ଯେନ୍ ଆଡ଼େ ପାଏନ୍ ଯାଉଛେ, ସେ ଝରଣା ତ ଚାଲି ଚାଲି ଯାଇ ନି ହୁଏ, ସେ ପାଏନ୍ ସେ ଆଡ଼େ ଯାଉଛେ, ସେ ତଲ ଆଡ଼େ। ବାକି ଇଟା ରାସ୍ତା ଏ ବେଲେ ଆମେ ଇଆଡ଼େ ଚାଲତେ ଚାଲତେ ଯାଉଛୁଁ। ଆଉ ବହୁତ ସଁ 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 ଲାଗି ଯାଉଛେ, ଅଥା ଲାଗୁଛେ ତ।
ଖରା ମାସେ ଗଡ଼ା ପାଏନ୍ ଏଛିନି ବର୍ଷିଛେ ବୋଲେ ବହୁତ ବଢ଼ିଆ।
ଆମର୍ ଗାଁର ଏଇଟା ସବୁ ବର୍ଷ ବାବା ମଠ ଯେନ୍ ହେସି ଯାତ୍ରା ବେଲେ ତ ଚଘସୁଁ ଉପରକେ, ହେଥିଲେ ଆମକୁ କିଛି ନି ଲାଗବାର୍, ଲେକିନ୍ ଯେନ୍ ମାନେ ପହେଲା ଆଇଲେ ଅଥା ଲାଗ୍ବା, ଫେର୍ ବି ଅଥା ଲାଗୁଛେ, ଆଉ ବହୁତ ଭଲ୍ ଲାଗୁଛେ।
ପିଇଲେ ବି ହେନ୍ତେ ଝାଲ ବାହାରବା।
ଲେକିନ୍ ଇନକେ ଆସିକରି ଯେତ୍କି ଭାବିଥିଲୁ ତାନୁ ଡବଲ ଖୁସ୍ ଲାଗୁଛେ, ବହୁତଟେ ପାଏନ୍ ଆସୁଛେ। ଏତ୍କି ପାଏନ୍ ଆଇବାର୍ ମୁଇଁ କେଭେ ନି ଦେଖି, କାହିଁକି ବର୍ଷା ମାସେ ମୁଇଁ ପହେଲା ଆଇଛେଁ ଏଇଟା। ନିଜର ଗାଁ ହେଲେ ବି କାଣା କର, ବାହାରେ ରହିଲେ ଏନ୍ତା ଲାଗ୍ସି ମୁଇଁ କଥା କହି ବି ନି ପାରବାର୍। ତୁଇ ଆଗରୁ ଆସିଛୁ ଇନକେ?
ବହୁତ ଚାପ ଆଇଲି ନ, କେତନି ବରଷ ଯା ଆମେ ଗାଁଟା ନିଆମା ଦୁଇଟା ଆଇଲୁ ବୋଲେ ସବୁବେଲେ ଆଇବୁ ଏତ୍କେ।
ଇନ ଗାଧିଛୁ, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଅଛି ନି ଦେଖାଉ।
ବେଲେ ଏଛେନ୍ ଗାଧମା ତ ଆମେ।
କୁଟା ଗାଧମା।
ଆଉ ଲୋକ୍ ଆସିଥିଲେ ଆଉ ଭଲ୍ ଲାଗିତା, ବାକି ଆମେ ପହଲା ଦୁଇ ଲୋକ ଏକ୍ସପିରିଏନ୍ସ କରୁଛୁଁ। ଆଉ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମୁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କର୍ମା। ଆଜି ଆମର୍ ଗାଁର ପାହାଡ଼ ଉପର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କର୍ମା ଆଉ ଯେନ୍ ପାଏନ୍ଟା ଆସୁଛେ ସେଥିରେ ଗାଧି କରି ମଜା କର୍ମା। ଏମିତି ତ ଅନେକ ଜାଗାର ବ୍ଲଗ୍ ଦେଖିଥିବେ ଆପଣମାନେ, ଅନେକ ଜାଗାର ୱାଟରଫଲ୍ ଦେଖିଥିବେ, ହେଲେ ନିଜର ଗାଁଟା ଆଜି ସେୟାର କରୁଛେଁ ଆପଣମାନଙ୍କୁ। ଖାଲି ଇଟା ଆଉ ଥରେ କହିଦଉଛେଁ, ଖାଲି ଯେତେବେଲେ ପାଏନ୍ ବହୁତ ବର୍ଷିସି ସେତେବେଲେ ଖାଲି ଉପରୁ ପାହାଡ଼ନୁ ପାଏନ୍ ଆଏସି। କେନ୍ତା କରି ଯିବୁ ତଲକେ ଏଛେନ୍? ଦୁଇଟା ଆଇଲୁ ମାନେ ଚଘି କରି, ଆଉ ଇଟା ପାଏନ୍ ଦେଇଛେ ସେ ତଲେ ଯେନ୍ ଦେଖେଇଥିଲି, ପାଏନ୍ ଯେନ୍ ପଥର ତଲୁ ଯାଉଛେ କହୁଥିଲି, ସେ ପାଏନ୍ଟା ଇଟା ପାହାଡ଼ ଉପରୁ ଆଉଛେ। ଆଉ ପାହାଡ଼ ଉପରକେ ଚଘଲା, ଇଟା ଇ ବାଟେ ପାହାଡ଼ ଉପରକେ ଚଘସନ୍, କାହିଁକି ପାଏନ୍ ଯେନ୍ ଅଛେ ଝରଣାଟା ହେତି ତ ଯାଇ ନି ପାରନ୍ ନା। ଇନୁ ଫେର୍ ଇଟା ତଲକେ ଯିବାରେ ପଡ଼ବା। କେଶବ ଦାଦା ସାହାଦେ ଗଲାନ, ମୁଇଁ ବି ଯାଉଛେଁ। କାହିଁକି ଚଘି ଦେଇଛୁ ବୋଲେ ଡର ତ ଲାଗୁଛେ, ବାକି ବହୁତ ଭଲ୍ ବି ଲାଗୁଛେ। କେନ୍ ଆଡ଼େ ଗାଧମା ବୋ?
ନାଇଁ ସୋଲ ଦେ। ଧରିକିରି ଆ। ହଁ।
ପାନିର ଆବାଜ ଆପଣମାନଙ୍କୁ ଶୁଭଉଥିବା କି ନାଇଁ କିଏ ଜାନିଛେ, ବାକି ବହୁତ ଭଲ ଲାଗୁଛେ। ପାହାଡ଼ ଉପରୁ ପାଏନ୍ ଆସୁଛେ ଆର୍ ତଲ ଆଡ଼କେ ଯାଉଛେ ଏଇଟା। ୱାଟରଫଲ୍ ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛେ। ଆଉ ପୁରା ଅରିଜିନାଲ ବର୍ଷିଲା ପାଏନ୍ ହିଁ ଇନକେ ଆସୁଛେ ପାହାଡ଼ ଉପରୁ। ଆଉ ଇ ଗାଁ ଇଟା ଗୋସାଇଁଖୋଲ ମଠ କହେସନ୍, ଧୟାବନ୍ଧା ପାହାଡ଼ କହେସନ୍ ଇ ପାହାଡ଼କେ। ତ ଇ ପାହାଡ଼ର ଇ ଯେନ୍ ୱାଟରଫଲ୍ ଆସୁଛେ, ଇନକେ କେହି ଗାଧି ନି ଆସନ୍, ମାନେ ଗାଁ ଲୁକେ ତ ବନ୍ଧ କଟାରେ ହିଁ ଗାଧସନ୍। ବାକି ପାଏନ୍ ବର୍ଷୁଛେ, ପାଏନ୍ ବହୁତଟେ ପଡୁଛେ ବେଲେ ମୁଇଁ ଭାବଲି ଯେ ଗାଧି କରି ଆସ୍ମା। ଯେନ୍ ମାନେ ଜଙ୍ଗଲକେ ଆଏସନ୍ ସେମାନେ ହିଁ ଗାଧି କରି ଯାଏସନ୍, ବାକି ହେନ୍ତା କେହି ବାହାରୁ ନି ଆସନ୍। ଆଉ ଆପଣମାନଙ୍କୁ କହୁଛେଁ, ଆପଣମାନେ ବି ନିଶ୍ଚୟ ଏଇ ପାଖର ଆଖର ଅଞ୍ଚଳର ଯେନ୍ ମାନେ ବି ଅଛନ୍, ଯଦି ଚାହେଁବେ ବେଲେ ଇନକେ ଆସିପାରବେ, ଏନ୍ଜୟ କରିପାରବେ ଇ ୱାଟରଫଲ୍କେ। ଇଟା ପାଏନ୍ ଆସୁଛେ ଉପର ଆଡୁ କେଶବ ଦାଦା ସାହାଦେ, ଆଉ ମୁଇଁ ଇଟା ଗୁଟେ ଜାଗାକେ ଆସିକରି ଅଛେ ଏଠାନେ। ଆଉ ମୋବାଇଲକେ ଗୁଟେ କେନ ସେଟ୍ କରତି ଭାବୁଛେଁ ଗାଧମୁ ଭିଡ଼ିଓ କରବାର୍ ଲାଗି, କାହିଁକି ଧରବାର୍ ଲାଗି ତ ଆଉ କେହି ନାଇନ।
ଆଉ ଆମର୍ ଗାଁ ଲାଗି, ଆମର୍ ଲାଗି ବହୁତ ଖୁସିର କଥା ଏ, ଗୁଟେ ପ୍ରକୃତି ଗୁଟେ ଉପହାର ଦେଲା ଲେଖେ ଲାଗୁଛେ। ଏତେ ସୁନ୍ଦର ଜଳପ୍ରପାତଟେ ଆମର୍ ଗାଁନେ ହେଇପାରିଛେ। ଆଉ ବହୁତ ଭଲ୍ ଲାଗୁଛେ। ଆମର୍ ଗାଁ, ମୁଇଁ କାହିଁ କେତନି କେତେ ୱାଟରଫଲ୍ ଯାଇଛେ ଏନ୍ଜୟ କରବାର୍ ଲାଗି, ଆମର୍ ଗାଁନେ ଏନ୍ତା ଅଛେ ବୋଲି ମୁଇଁ ସୋର୍ ନି ପାଉଥାଇ। ଯାହା ବି ହଉ, କେଶବ ଦାଦା ଡାକଲା, thank you ତାହାକେ। ଇ ପାଏନ୍ ଏତେ ଆଣ୍ଟୁ ଆବାଜ ହଉଛେ, ଶୁନୁଥିବା, ଶୁଭୁଥିବା କି ନି କି ଜାନିଛେ। ପାଲ୍ଟି ପୁଲ୍ଟା ପକାଲୁନ ଇଟା ଗାଧବାର୍ ଲାଗି। ସେ ତ ମାନବାର୍ ନି ଭିଲା, ଫଟୋ ହେମା ବେଲେ ଗାଧୁଛେ, ଗାଧୁଛେ ନ ଖାଲି। ଭଲ୍ ଲାଗୁଛେ? ଭଲ୍ ଲାଗୁଛେ? ହେତାର୍ ଗାଧଲା ବେଲେ ମୁଇଁ ଭିଡ଼ିଓ କରିଦେମି, ଆଉ ମୋର୍ ଗାଧଲା ବେଲେ ସେ। ୱାଓ, ମସ୍ତ ଲାଗୁଥିବା ବୋ, ମସ୍ତ ଲାଗୁଥିବା ନା?
ୟା, ଥଣ୍ଡା ଲାଗୁଛେ କାଏ? ଫ୍ରିଜରର ପାଏନ୍ ମେତା ଲାଗୁଛେ।
ତ ଆମେ ଫାଇନାଲି ଗାଧି ଗୁଧା ସାରି ଦେଲୁନ, ଆଉ ବହୁତ ବଢ଼ିଆ ଲାଗଲା। ଯେନ୍ ତଲୁ ଉପରକେ ଚଘି କରି ଆଇଥିଲୁ, ଅଥା ଯେନ୍ ଲାଗୁଥିଲା, ହେନକେ ଏନ୍ତେ ତ ଆସିକରି ଖୁସ୍ ଲାଗଲା। ବାକି ଗାଧି ଦେଲୁ ଯେ ପୁରା ବହୁତ ମନକେ ଥଣ୍ଡା ଲାଗିଗଲା, ବହୁତ ଖୁସ୍ ଲାଗଲା। ବହୁତ ଥଣ୍ଡା ପାଏନ୍ ଆଉଛେ ବିଲ୍, ଆଉ ବହୁତ ଭଲ୍ ଲାଗୁଛେ। ସେ କେଶବ ଦାଦା ଚଢ଼ିଗଲାନ ଉପରକେ, ତ ଉପରକେ ଚଘସୁଁ ଆଉ ଫେର୍ ସେ ଫାଲକେ ଯିମୁ ଆଉ ତାପରେ ତଲକେ ଉତରିମୁ। କାହିଁକି ଯଦି ପାଏନ୍ ନି ବର୍ଷୁତା ବେଲେ ଇ ଫାଲ୍ ଦି ବିଲ୍ ତଲକେ ଉତରି ବନ୍ତା ଇ ପାନି। ଏଛେନ୍ ତ ପାଏନ୍ ବର୍ଷୁଛେ ବେଲେ ହେ ବାଟେ ବାଟେ ହିଁ ଯିମୁ। ତ ତଲକେ ଉତରୁଛେ, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟୁଛେ। ଆଇଲା ବେଲେ ଖାଲି ମାନେ ଚଘଲା ବେଲେ ସଁ ସଁ ଲାଗି ଯାଉଥିସି, ବାକି ଏବେ କାଣା ଲାଗ୍ବା, 5 ମିନିଟ୍ ଥି ଉତରି ଯିବୁ ତଲକେ। ଚଲ୍।
ଆମର୍ ଗାଁ ଥୁ ଇଟା ଛେଲ୍ ଚରେଇଛନ୍ ପର୍ବତ ଉପରକେ। ଦେଖ, ମୋର୍ କାକୁ।
ତ ଇଟା ତଲକେ ପଲେଇ ଆସ୍ଲୁନ ଆମେ ଇହାଦେ। ଆଉ ଇଟା ଦେଖୁଥିବେ ଆପଣମାନେ ବାବା ମଠ ଇଟା ଯେନ୍ଟା। ଆଉ ଇ ମଠର ନାଁ ଇଟା ଗୋସାଇଖୋଲ ମଠ କହେସନ୍। ଆଉ ଯେନ୍ ପାହାଡ଼ଟା ହେଟା ଧୟା ବନ୍ଧା ପାହାଡ଼, ଯେନ୍ତେ ବେଲେ ଯଜ୍ଞ ହେସି ହେନ ଧୟା ବାନ୍ଧସନ୍ ଉପରେ, ପାହାଡ଼ ଉପରକେ ସମସ୍ତେ ଚଘି କରି ମାନେ ଢଣ୍ଡା ଗାଡ଼ସନ୍, ସେଥିର୍ଲାଗି ଧୟା ବନ୍ଧା ପାହାଡ଼ କୁହାଯାଏସି। ବେଲେ ୱାଟରଫଲ୍ ଯେନ୍ ଅଛେ ସେଠି କାଣା କୁହାଯିବା, ଗୋସାଇଖୋଲ ୱାଟରଫଲ୍ ହିଁ କୁହାଯିବା, ଯେତେବେଲେ ଇଠାନେ ହିଁ ଅଛି ସେ ୱାଟରଫଲ୍ଟା। ଆଉ ସବୁ ୱାଟରଫଲ୍ ଆପଣମାନେ ଦେଖିଥିବେ ଯେ ତଲେ ଥିସି, ବେଶୀ ବେଶୀ ପାହାଡ଼ ଉପରେ ନି ଥାଏ, ଲେକିନ୍ ଏଟା ବହୁତ ପାହାଡ଼ ଉପରେ ଅଛେ, ଆଉ ସେଥିର୍ଲାଗି ବି ବହୁତ ଭଲ୍ ଲାଗୁଛେ। ତ ଏଇ ୱାଟରଫଲ୍ର ନାଁ ହେଥିର୍ଲାଗି କୁହାଯିବା ଯେ ଗୋସାଇଖୋଲ ୱାଟରଫଲ୍ କୁହାଯିବା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଜି ବହୁତ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆମକୁ ତ ବହୁତ ଭଲ୍ ଲାଗଲା। ନିଶ୍ଚୟ ଥରେ ଇନକେ ଆସୁନ୍ ଆଉ କମେଣ୍ଟ କରୁନ୍, ଯଦି ଇନକେ ଆଇବାର୍ ଲାଗି ଚାହେଁବେ, ମୁଇଁ ରାସ୍ତାଘାଟ ବତେଇଦେମି, କେନ୍ ଜାଗାନ ଅଛି, ପୁରା ଡିଟେଲ୍ସ ଭିଡ଼ିଓଟେ ଆଉ ଥରେ ବନେଇଦେମି ଆପଣମାନଙ୍କର ଲାଗି। ତ ଏବେ ଆମେ ଏଇଟା ଘରକେ ଯାଉଛୁଁ, ଗାଧି ଗୁଧା ସାରି ଦେଲୁନ, ଆଉ ବହୁତ ଭଲ୍ ଲାଗଲା ଏଠାନକେ ଆସିକରି। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବହୁତ ବହୁତ ଧନ୍ୟବାଦ ଏତେ ବେଲ ତକ୍ ଆମର ଭିଡ଼ିଓରେ ଜୁଡ଼ି ରହିଥିବାର୍ ଲାଗି। Thank you.